ବାବା, ତମକୁ ଯେତେ କହିଲେ ବି ତମେ ହେଲମେଟ୍ ପିନ୍ଧୁନ। ବିନା ହେଲମେଟ୍ ମୋତେ ସ୍କୁଲ ଆଣୁଛ।
ଆରେ ମା, ଆମ ଘରଟା ତୁମ ସ୍କୁଲ କେତେ ବାଟ କହିଲ ଯେ ମୁଁ ହେଲମେଟ୍ ପିନ୍ଧିକି ଆସିବି?
କ୍ଷୁଦ୍ର ଚଳଚ୍ଚିତ୍ରରେ ଚମକିଲେ ଓଡ଼ିଆ ଝିଅ। 2 ମିନିଟ୍ରେ ନିଖୁଣ ଅଭିନୟ।
ଯା।
ଶ୍ରେଷ୍ଠ କଳାକାର ଭାବେ ମନୋନୀତ କୁନି ଝିଅ ପ୍ରିୟଦର୍ଶିନୀ ସାହୁ।
ମନେ କରି ଟିଫିନ୍ ଖାଇଦେବ। ବାଏ।
ଜାତୀୟ ସ୍ତରରେ ଆୟୋଜିତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କୁ ସଫଳତା ମିଳିଛି। ସଡ଼କ ସୁରକ୍ଷା ସଚେତନତାକୁ ନେଇ ସର୍ଟ ଫିଲ୍ମରେ ଶ୍ରେଷ୍ଠ ନାୟିକା ଭାବେ ସଫଳତା ପାଇଛନ୍ତି ଯାଜପୁର ଜିଲ୍ଲା ଗୋଖନା ଗାଁର କୁନି ଝିଅ ପ୍ରିୟଦର୍ଶିନୀ ସାହୁ। Thank you ବାବାରେ ନିଖୁଣ ଅଭିନୟ କରି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୁଁ thank you ବାବା ରୋଲ୍ କରିଥିଲି। ବାବା, ତ ମୁଁ ଯେତେ କହିଲେ ବି ତମେ ହେଲମେଟ୍ ପିନ୍ଧୁନ। ସବୁଦିନ ବିନା ହେଲମେଟ୍ ମୋତେ ସ୍କୁଲ ଆଣୁଛ। ବାବା, ତମେ ଜାଣିଛ ମୋ ଗୁରୁମା କ'ଣ କହୁଥିଲେ? ବିନା ହେଲମେଟ୍ ଗାଡ଼ି ଚଲେଇଲେ ଜୀବନ ବି ଯାଇପାରେ। ଲୋକଙ୍କୁ ସଚେତନ କରିବା ପାଇଁ ମୁଁ ଏଇଟା କରୁଥିଲି।
ଆଜି ମୁଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୋ ଝିଅ ଆଜି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛି। ଯେଉଁ ରୋଡ଼ ସେଫ୍ଟି ଉପରେ ଯେଉଁ ସର୍ଟ ଫିଲ୍ମ ହେଇଥିଲା, ସେଥିରେ ସେ 42ଟା ଫିଲ୍ମ ମଧ୍ୟରୁ ସେ ସିଲେକ୍ସନ୍ ହେଇଛି। ଆଜି ମୁଁ ବହୁତ ଖୁସି ଅଛି।
ପୁରୀରେ ରାଜ୍ୟ ସଡ଼କ ଓ ପରିବହନ ବିଭାଗ ଦ୍ୱାରା 2 ମିନିଟ୍ର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ହୋଇଥିଲା। ନାଟ୍ୟ ଅନୁଷ୍ଠାନ ଆହ୍ୱାନ ପ୍ରଯୋଜିତ thank you ବାବା ଦେଶର ଶ୍ରେଷ୍ଠ 42ଟି କ୍ଷୁଦ୍ର ଚଳଚ୍ଚିତ୍ର ଭିତରେ ସ୍ଥାନ ପାଇଛି। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଥିଲେ ପ୍ରିୟଦର୍ଶିନୀଙ୍କ ବାପା ବିଶ୍ୱଜିତ ସାହୁ। ଶ୍ରେଷ୍ଠ ନାୟିକା ଭାବେ ମନୋନୀତ ହୋଇ ଟ୍ରଫି, ମାନପତ୍ର ସହ 25,000 ଟଙ୍କା ଅର୍ଥରାଶି ପୁରସ୍କାର ପାଇଛନ୍ତି।
ଏନ୍ ପ୍ରିୟଦର୍ଶିନୀ ସାହୁ, ଯିଏକି National Road Safety Short Film Festival ହେଉଥିଲା, ସେଇଥିରେ ଆମ ଝିଅ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଯାଜପୁରବାସୀ ପାଇଁ ଏଇଟା ନିହାତି ଗୋଟେ ଗର୍ବର କଥା। ଏଇଟା ମୁଖ୍ୟତଃ ରୋଡ଼ ସେଫ୍ଟି ଉପରେ ଏଇ ଫିଲ୍ମଟା ଆଧାରିତ ହେଇଥିଲା, ଯାହାର ନାଁ ଥିଲା thank you ବାବା।
ଏହି ପ୍ରତିଯୋଗିତାରେ ଓଡ଼ିଶା ସମେତ ଆଠଟି ରାଜ୍ୟରୁ 230ଟି ସିନେମାକୁ ସାମିଲ କରାଯାଇଥିଲା। ତିନୋଟି ଓଡ଼ିଆ ଓ ତିନୋଟି ଅଣ ଓଡ଼ିଆ ଚଳଚ୍ଚିତ୍ର ଫାଇନାଲ ରାଉଣ୍ଡକୁ ଯାଇଥିଲା। ପ୍ରିୟଦର୍ଶିନୀ ଶ୍ରେଷ୍ଠ ନାୟିକା ମନୋନୀତ ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।